लगातार बारिश के कारण टूट गया घर। असहाय अनाथ भाई और बहन ने सरकार से लगाई मदद की आस। ऐसे ही एक नज़ारा ओडिशा के नवरंगपुर जिले में देखने को मिला है। आइए सुनते हैं उस भाई बहन की दुख भरी कहानी।
ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ତହସିଲ ଅଧୀନରେ ରହିଥିବା ମିର୍ଗେନଗୁଡ଼ା ଗ୍ରାମ ନିକଟରେ। ଏଇଠି ଆମର ଭାଇ ଭଉଣୀ ବସବାସ କରି ପାଠ ପଢ଼ାପଢ଼ି କରି ଏଠି ବସବାସ କରି ରହି ଆସୁଥିଲେ। ତାଙ୍କର ଲଗାଣ ବର୍ଷା ଯୋଗୁଁ 2-4 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଘର ଭୁଶୁଡ଼ି ଯାଇଛି, ଭାଙ୍ଗି ଯାଇଛି। ଆସନ୍ତୁ ସିଧାସଳଖ ଆମେ ଭାଇ ଭଉଣୀ ଅଛନ୍ତି, ଅସହାୟ ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ଘର କେମିତି ଭାଙ୍ଗିଲା?
ଘର ବର୍ଷା ଚକରୁ ଭାଙ୍ଗିଲା। ବର୍ଷା ଚକରୁ ଭାଙ୍ଗିଲା। 3 ଦିନ ପରେ ଦୁଇ ଭାଇ ଭଉଣୀ ରହୁଛୁ ଘରେ, ପଢ଼ାପଢ଼ି ବି କରୁଛୁ।
କାହାର କିଛି ଆଘାତ ହୋଇନାହିଁ ତ?
ନା, କିଛି ହେଇନି।
ମା ବାପା?
ମା 2 ବର୍ଷ ହେଇଗଲା ଡେଥ୍ ହେଇକରି। ବାବା ନାଇଁ ତ ଛାଡ଼ି ବାହାରିଗଲେ ତାଙ୍କ ଗାଁକୁ।
ପ୍ରଶାସନକୁ କ'ଣ ନିବେଦନ କରିବେ?
ମିଡ଼ିଆକୁ ମୋର ଏତିକି ଅନୁରୋଧ ଅଛି କି ଆମକୁ ଘର ଗୋଟେ ଦିଅନ୍ତୁ, ଆହୁରି ଦୁଇ ଭାଇ ଭଉଣୀ ସେଠି ରହିକରି ପଢ଼ାପଢ଼ି ବି କରିପାରିବୁ। ଯେତିକି ତାଙ୍କର ଅନୁରୋଧରେ ଆମେ ରହିପାରିବୁ। ତାଙ୍କେ ଆକା ଯେମିତି ଆମ ସାହାରା କରିପାରିବେ, ତାଙ୍କର ଇଏରୁ ଆମେ କିଏ ମିଶା ନାହାନ୍ତି। ସେଇଟା ପାଇଁ ମୋର ଏତିକି ଅନୁରୋଧ କି ମୋତେ ଘର ଗୋଟେ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖିପାରୁଥିଲେ ନନ୍ଦାହାଣ୍ଡି ଅନ୍ତର୍ଗତ ମିର୍ଗେନଗୁଡ଼ା ଯେଉଁ ଭାଇ ଭଉଣୀ, ଗରିବ ଅସହାୟ ଭାଇ ଭଉଣୀ ଯେଉଁ ରହୁଛନ୍ତି, ବସବାସ କରୁଛନ୍ତି, ତାଙ୍କର ପାଠ ପଢ଼ିବାରେ ତାଙ୍କର ମା ମଧ୍ୟ ନାହାନ୍ତି, ମୃତ୍ୟୁବରଣ କରୁଛନ୍ତି, ତାଙ୍କ ବାପା ମଧ୍ୟ ଅନ୍ୟ ରାଜ୍ୟରେ ଯାଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିଲେ। ସେଥିଯୋଗୁଁ ଆମେ ମଧ୍ୟ ଆମର ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ବିନୀତ ନିବେଦନ କରୁଛୁ, ତାଙ୍କୁ ଭାଇ ଭଉଣୀଙ୍କୁ, ଅସହାୟ ଭାଇ ଭଉଣୀଙ୍କୁ ଗୋଟେ ଛୋଟିଆ ଘର ଯୋଗାଇ ଦେବା ପାଇଁ। ଫାଷ୍ଟ ନ୍ୟୁଜ୍ ଓଡ଼ିଶା, ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ।